ନୂଆପଡ଼ା ଜିଲ୍ଲାରେ ଏକ କଲରା ପତରିଆ ବାଘର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଘ ମୃତ୍ୟୁର କାରଣ ବର୍ତ୍ତମାନ ଯାଏଁ ଅସ୍ପଷ୍ଟ ଥିବାବେଳେ ଦୀର୍ଘଦିନଠାରୁ ତାର ଚିକିତ୍ସା ଚାଲିଥିବା ବନ ବିଭାଗ ତରଫରୁ ଖବର ମିଳିଛି। ସୂଚନା ଅନୁସାରେ ଗତ 16 ତାରିଖ ଦିନ ନୂଆପଡ଼ା ଧରମାବନ୍ଧ ସେକ୍ସନ ସିଲିଆରି ବାହାରା ଗାଁ ନିକଟ ଜଙ୍ଗଲରୁ ବାଘକୁ କାବୁ କରିଥିଲା ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଅସୁସ୍ଥ ବାଘଟିକୁ କାବୁ କଲା ସତ, ହେଲେ ଅସୁସ୍ଥ ହେବାର କାରଣ ଜାଣିପାରିନଥିଲା। ପ୍ରାଥମିକ ଅବସ୍ଥାରେ ବିଷକ୍ରିୟା କିମ୍ବା ଅଂଶୁଘାତର ଶିକାର ହୋଇଥିବା ଚର୍ଚ୍ଚା ହେଉଥିଲା, ହେଲେ ପ୍ରକୃତର କାରଣ ବର୍ତ୍ତମାନ ଯାଏଁ ଜଣାପଡ଼ିନଥିଲା। ବାଘ ଉଦ୍ଧାର କରି ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାର ଚିକିତ୍ସା ଜାରି ରଖିଥିଲା ସତ, ହେଲେ ଉପଯୁକ୍ତ ଓ ଠିକ୍ ସମୟରେ ଚିକିତ୍ସା ହୋଇପାରିନଥିବାରୁ ବାଘର ମୃତ୍ୟୁ ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଏପ୍ରିଲ 16 ତାରିଖ ଦିନ ସିଲିଆରି ବାହାର ଗାଁର ଜନସାଧାରଣଙ୍କ ରିପୋର୍ଟ ଅନୁସାରେ ଏକ ଅସୁସ୍ଥ ବାଘକୁ ଯାଇକରି ରେସ୍କ୍ୟୁ କରିଥିଲୁ ଏବଂ ସେଥିରେ ଭେଟେନାରୀ ଟିମ୍ ଯାଇକରି ତାର ଚିକିତ୍ସା କରିଥିଲେ ଏବଂ ଉତ୍ତମ ଚିକିତ୍ସା ପାଇଁ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନେଇ ଆସିଲୁ ଏବଂ ନୂଆପଡ଼ା ରେଞ୍ଜ ଅଫିସରେ ରଖି ତାର CWH direct ତତ୍ତ୍ୱାବଧାନରେ ଏଠି ଟ୍ରିଟମେଣ୍ଟ ଚାଲୁଥିଲା। ତାର ଅସୁସ୍ଥତା ଯଦିଓ ସୁଧୁରି ଆସିଥିଲା, ତଥାପି ବାବେସିଆ ଡିଜିଜ୍ ତାର ହେଇଥିଲା, ତେଣୁ ତାର କିଛି ସଠିକ୍ ନଥିଲା ବଞ୍ଚିବା ନ ବଞ୍ଚିବା। ତେଣୁ ସେ ଆଜି ଅସୁସ୍ଥତା ଅବସ୍ଥାରେ ମୃତ୍ୟୁବରଣ କଲା।
ସାର୍, କ'ଣ କେତେବେଳେ କ'ଣ କରାଯିବ ସାର୍?
ତାର ପୋଷ୍ଟମର୍ଟମ ଅଲମୋଷ୍ଟ ସରିସାରିଲାଣି। ବର୍ତ୍ତମାନ ତାକୁ କ୍ରିମେସନ୍ କରାଯିବ, ନିଆଁରେ ଦାହ କରାଯିବ ତାକୁ।
କ'ଣ ପାଇଁ ସାର୍ ଦାହ ଏମିତି କିଛି?
ଦାହ କରିବା, ବାଘ ପାଇଁ ଦାହ ହିଁ କରାଯାଏ, ଦାହ କରାଯିବ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।